ଫ୍ରି ଫାୟାର ଖେଳୁଥିଲେ ସାବଧାନ, ଗେମ୍ ଖେଳୁ ଖେଳୁ ଫାଟିଗଲା ଫୋନ୍, ଅଳ୍ପକେ ବର୍ତ୍ତିଲେ ଯୁବକ।
କେନ୍ତା କାଁ କହୁଥିଲା ଫୁଟିଗଲା ଗୋଟା?
ଏଇଟା ଫ୍ରି ଫାୟାର ଖେଳିଦେଲୁ ଆର୍ ଫୁଟିଗଲା ଆଉ।
ଫ୍ରି ଫାୟାରରେ।
ହଁ।
ଦେଖ, ଫ୍ରି ଫାୟାର ଯେନ୍ ମାନେ ଖେଲୁଛ, ଦେଖିକିରି ଖେଲ। ହଠାତ୍ ମୋବାଇଲଟା କେନ୍ତା ଫୁଟିଗଲା।
ସବୁ ତାର।
ଚାଲିଥିଲା ଜୋରଦାର ଫ୍ରି ଫାୟାର ଖେଳ, ନନଷ୍ଟପ୍ ଚାଲୁଥିଲା ଗୁଳି। ଫାୟାରିଂ ଶବ୍ଦରେ ଫ୍ରି ଫାୟାର ଗେମ୍ର ମଜା ନେଉଥିଲେ ଯୁବକ। ହେଲେ ହଠାତ୍ ହାତକୁ ଲାଗିଥିଲା ଗରମ। ଫୋନ୍ଟି ଏତେ ଜୋର ଗରମ ହୋଇଥିଲା ଯେ ଶେଷରେ ଯୁବକଟି ଫୋନ୍କୁ ତଳେ ରଖିଦେଇଥିଲା। ଆଉ ତାପରେ ଯେଉଁ ଘଟଣାଟି ଘଟିଲା ତା ଆପଣଙ୍କ ସାମ୍ନାରେ। ଭଲ ଭାବରେ ଥରେ ନଜର ପକାନ୍ତୁ ଭାଙ୍ଗିରୁଜି ଚୁରମାର ହୋଇଥିବା ଫୋନ୍ର ଖଣ୍ଡକୁ। ମୋବାଇଲଟି ଏମିତି ବ୍ଲାଷ୍ଟ ହୋଇଥିଲା ଯେ ଏକ ମିନି ବମ୍ ଫାଟିଲା ଭଳି ଲାଗୁଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ କେନାପଲ୍ଲୀ ଗାଁର ଏହି ଦୃଶ୍ୟ ସମସ୍ତଙ୍କୁ ଆଚମ୍ବିତ କରିଛି।
କେନ୍ତା କରି ହାତେ ନାଇଁ ଧରିଥାଇ ଯେ ଥୁଇ ଦେଇଥିଲୁ, ତଲେ ଥୁଇ ଦେଇଥିଲା।
ହଁ, ତଲେ ଥୋଇ ଦେଇଥିଲା।
ହେନ୍ତା
ହଁ।
ମୁଇଁ କାଲକେ ପରଦିନକେ ଯାଉଛେଁ, କାଲକେ ଯାଉଛେଁ।
ପୁରା ବହୁତ ବଢ଼ିଆ। ଫ୍ରି ଫାୟାର ଖେଳିଲା ବାଲେ ଏଇଟା ସବୁ ଦେଖ, କେନ୍ତା ଫୁଟି ଯାଏ ଗରମ ହେଇକରି ନାଇଁ।
ଠିକ୍ ଅଛି ବାବା, ରଖୁଛେ। ଆମେ କରିତେ ଫୋନ୍ ମାନେ କର୍ମି।
ଏନି ଟାଇମ୍ ଖେଲତେ ନାଇଁ।
ହଁ, ଏନି ଟାଇମ୍ ଖେଲୁଥିଲେ, ଏଇଟା ଥୁଇ ଦେଇଥିଲେ, ଗରମ ହେଲା ଯେନ୍ତା।
ରଖୁଛେ ଏଦିନେ।
ହଁ।
ଗରମ ହେଲା ଯେନ୍ତା ଥୁଇ ଦେଇଥିଲେ କି ଘରେ
ହଁ।
ହଁ, ରଖୁଛେ। ଫୋନ୍ କଲା ପ୍ରକାର ଦେ କହିବ, ଫୋନ୍
ଫୁଟିଗଲା ଆର୍ କାଣା।
ଘରେ ଥିଲା, ଫୁଟିଗଲା।
କରବ ବୋଲେ।
ହଁ।
ହଁ।
ମୋର୍ ସିମ୍ କେନ୍ତା ଇଏ ଦେଖବ ରହିତ।
କେନ୍ତାରେ ହାତ ଧୋଇଥିଲେ କାଣା ହେଇଥିଲା କିଏ ଜାଣିଛେ।
ହଁ।
ଇସେ ଆର ଫିଗର କରିଦ।
କେନାପଲ୍ଲୀର 22 ବର୍ଷୀୟ ଯୁବକ ଫୋନ୍ଟି ଗରମ ହେବା ମାତ୍ରକେ ତଳେ ରଖିଦେଇଥିଲେ ବୋଲି ରକ୍ଷା ପାଇଗଲେ। ହେଲେ ବର୍ତ୍ତମାନ ସମୟର ଅଧିକାଂଶ ଯୁବପିଢ଼ି ଏ ଗେମ୍ ଖେଳିବାରେ ବ୍ୟସ୍ତ। ବିନିକାରୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।